ଆଜି ଆଇପିଏଲ୍ରେ ଖେଳାଯିବ ଗୋଟିଏ ମ୍ୟାଚ୍। ଆଉ ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଆରସିବି ଏବଂ ପଞ୍ଜାବ କିଙ୍ଗସ୍। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ପରାସ୍ତ ହୋଇଥିଲା ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅନ୍ୟପଟେ ପଞ୍ଜାବ କିଙ୍ଗସ୍ ତାର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଥିଲା, ଯେଉଁଥିପାଇଁ ଏବେ ଟେବୁଲରେ 2 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି ପଞ୍ଜାବ କିଙ୍ଗସ୍। ତେବେ ଏହି ମ୍ୟାଚ୍କୁ ଜିତିବା ପାଇଁ ଆଜି ଚେଷ୍ଟା କରିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ନିଜ ଘରୋଇ ଗ୍ରାଉଣ୍ଡରେ ସନ୍ଧ୍ୟା 7ଟା 30 ମିନିଟ୍ରେ ବେଙ୍ଗାଲୁରୁ ଖେଳିବ ତାର ଦ୍ୱିତୀୟ ମ୍ୟାଚ୍। ବେଙ୍ଗାଲୁରୁ ଷ୍ଟାଡିୟମ ସବୁବେଳେ ବ୍ୟାଟିଂ ପାଇଁ ପରିଚିତ। ତେଣୁ ଆଜିର ମ୍ୟାଚ୍ରେ ହୁଏତ ବଡ଼ ସ୍କୋର ଦେଖିବାକୁ ପାଇବେ ଦର୍ଶକ। ବେଙ୍ଗାଲୁରୁ ପ୍ରଥମ ମ୍ୟାଚ୍ରେ ବୋଲରମାନଙ୍କର ସହାୟତା ପାଇନଥିଲା, ଯେଉଁଥିପାଇଁ ଦଳକୁ ହାରର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ଆଜିର ମ୍ୟାଚ୍ରେ ବୋଲରମାନେ ଦଳକୁ ଜିତାଇବାକୁ ଚେଷ୍ଟା କରିବେ। ସେହିଭଳି ଯଦି ଆମେ ବ୍ୟାଟିଂ କଥା ଦେଖିବା, ତାହେଲେ କୋହଲି ଏବଂ ଡୁପ୍ଲେସିସ୍ ଭଲ ସ୍କୋର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଜ ରାୱତ ଓ ଦିନେଶ କାର୍ତ୍ତିକ ଭଲ ବ୍ୟାଟିଂ କରିଥିଲେ। ତେଣୁ ଦଳ ଆଜି ସେମାନଙ୍କଠାରୁ ବଡ଼ ସ୍କୋର ଆଶା କରିବ। ଅନ୍ୟପଟେ ପଞ୍ଜାବ କିଙ୍ଗସ୍ ବ୍ୟାଟିଂ ପାଇଁ ପୂର୍ବ ମ୍ୟାଚ୍ଟିକୁ ଜିତି ନେଇଥିଲା। ସାମ୍ କରନଙ୍କ ଧୂଆଁଧାର 63 ରନ୍ ବଳରେ ମ୍ୟାଚ୍ ଜିତି ନେଇଥିଲା ପଞ୍ଜାବ। ତେବେ ଦେଖିବାକୁ ବାକି ରହିଲା, ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ କିଏ ବାଜି ମାରୁଛି। Bureau report, Odisha Bhaskar.